ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 25 ଜୁଲାଇ 2024, ଗୁରୁବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ପୂର୍ବ ଭାଦ୍ରପଦ ନକ୍ଷତ୍ର, ତିଥି ପଞ୍ଚମୀ। ଆଜିର ଶୁଭ ବେଳା ରାତ୍ର 2 ଘଣ୍ଟା 32 ମିନିଟରୁ 3 ଘଣ୍ଟା 15 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଦିନଟି ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆଜି ଶିଳ୍ପରେ ଆଶ୍ଚର୍ଯ୍ୟଜନକ ଲାଭର ସମ୍ଭାବନା ରହିଛି। କାର୍ଯ୍ୟରେ ଅଧିକ ଭାବନା ଆସିପାରେ, ତେଣୁ ସାହସର ସହିତ ପରିସ୍ଥିତିକୁ ସାମ୍ନା କରନ୍ତୁ। ବିରୋଧୀମାନେ ପରାସ୍ତ ହେବେ। ଆଜି ସମୟକୁ ଧ୍ୟାନରେ ରଖି କାର୍ଯ୍ୟ କରନ୍ତୁ, ଯାହାଫଳରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦରୁ ଆଜି ମୁକ୍ତି ପାଇବେ ଏବଂ ମନ ଖୁସି ରହିବ। ତା ସହିତ ଆଜି କିଛି ବିଶେଷ କାର୍ଯ୍ୟରେ ମଧ୍ୟ ସଫଳତା ମିଳିପାରେ। ଏହି ଅଦ୍ଭୁତ ପରିବର୍ତ୍ତନ ଆପଣଙ୍କ ପାଇଁ ଜୀବନ ସାରା ସ୍ମରଣୀୟ ହୋଇ ରହିବ। ସୃଜନଶୀଳ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଯଦି କୌଣସି ଜମି ସମ୍ବନ୍ଧୀୟ ବିବାଦ ଚାଲିଥିଲା, ଆଜି ତାହା ସମାଧାନ ହୋଇଯିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ସଙ୍ଗେ ସଙ୍ଗେ ଜମି କ୍ରୟ ଏବଂ ବିକ୍ରୟରୁ ଆର୍ଥିକ ଲାଭ ପାଇବେ। କିନ୍ତୁ ଘର ନିର୍ମାଣ କିମ୍ବା ମେଣ୍ଟେନାନ୍ସ ପାଇଁ ଆଜି ଅଧିକ ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଲାଭ ପାଇଁ ଏକ ନୂତନ ରାସ୍ତା ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଖରାପ କମ୍ପାନୀ ଠାରୁ ଦୂରେଇ ରହନ୍ତୁ, ନଚେତ୍ ବିପୁଳ ଆର୍ଥିକ କ୍ଷତିର ସମ୍ଭାବନା ରହିବ। ଚାକିରିରେ ଥିବା ଜୁନିୟର ମାନେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବେ। ଆଜି କୌଣସି ପୈତୃକ ସମ୍ପତ୍ତି ପାଇବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ନିଜର ଜମା ହୋଇଥିବା ଧନ ବୃଦ୍ଧି ପାଇବ ଏବଂ କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟର ସମାପ୍ତି ଯୋଗୁଁ ପ୍ରଚୁର ପରିମାଣର ଅର୍ଥ ଆପଣ ପାଇପାରିବେ। ପ୍ରେମ ସମ୍ପର୍କରେ ଟଙ୍କା ଏବଂ ଉପହାର ମିଳିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ କୌଣସି ଗମ୍ଭୀର ରୋଗର ଭୟ ଏବଂ ଦ୍ୱନ୍ଦ୍ୱ ଯଦି ଥିଲା, ତାହା ଦୂର ହେବ। ମଧୁମେହ, ଉଚ୍ଚ ରକ୍ତଚାପ, ମୂତ୍ର ରୋଗ ଇତ୍ୟାଦି ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରନ୍ତୁ, ନଚେତ ଏହି ସମସ୍ୟା ଗୁରୁତର ରୋଗର କାରଣ ମଧ୍ୟ ହୋଇପାରେ। ଆଜି କିଛି ଅସ୍ୱାଭାବିକ ଘଟଣାର ସମ୍ଭାବନା ରହିଛି। ନିୟମିତ ଯୋଗ ଏବଂ ବ୍ୟାୟାମ ଜାରି ରଖନ୍ତୁ ଓ ତା ସହିତ ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ, ଯାହାଫଳରେ ଆପଣ ଏକ ସୁସ୍ଥ ଜୀବନଯାପନ କରିପାରିବେ। ପ୍ରେମ ସମ୍ପର୍କରେ ଘନିଷ୍ଠତା ଲାଗି ରହିବ। ବିବାହ ପାଇଁ ଯୋଗ୍ୟ ବ୍ୟକ୍ତିମାନେ ବିବାହ ସମ୍ବନ୍ଧୀୟ ଆଜି ଭଲ ଖବର ପାଇବେ। ଆପଣ ଆଜି ପୁନର୍ବାର ଏକ ଘନିଷ୍ଠ ବନ୍ଧୁଙ୍କୁ ଭେଟି ପାରନ୍ତି। ତା ସହିତ ପୁରୁଣା ପ୍ରେମ ସମ୍ପର୍କରେ ମଧ୍ୟ ସାକ୍ଷାତ ହେବାର ଲକ୍ଷଣ ରହିଛି। କିନ୍ତୁ ଆପଣଙ୍କୁ ଅଧିକ ପ୍ରେମ ସମ୍ପର୍କକୁ ଏଡ଼ାଇବାକୁ ପଡ଼ିବ, ଅନ୍ୟଥା ଏହା ଆପଣଙ୍କର ବର୍ତ୍ତମାନ ପ୍ରେମ ସମ୍ପର୍କ କିମ୍ବା ଦାମ୍ପତ୍ୟ ଜୀବନ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇପାରେ। ଏପରିକି ଆପଣଙ୍କର ସମ୍ବନ୍ଧରେ ମଧ୍ୟ ବିଚ୍ଛେଦର ଯୋଗ ଦେଖାଯାଉଛି। ପାରିବାରିକ ଓ ଦାମ୍ପତ୍ୟ ଜୀବନ ଆଜି ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଲଗାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1 ଏବଂ ଶୁଭ ରଙ୍ଗ ହେଉଛି ବ୍ରାଉନ। ପ୍ରତିକାର ସ୍ୱରୂପ ଆଜି ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଏକ ନିଚାଟିଆ ସ୍ଥାନରେ ଭୂମି ତଳେ ସୁରମାକୁ ପୋତି ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ ଓ ତା ସହ ଆର୍ଥିକ ଲାଭ ମଧ୍ୟ ବଢ଼ିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଧନୁରାଶିର ଆଜିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।